ପ୍ରଥମ ପ୍ରଶ୍ନ, ପ୍ରତିଦିନ ଯୋଗ କଲେ କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ଶ୍ୱାସ ରୋଗ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ଜଣ୍ଡିସ୍। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶ୍ୱାସ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ କ'ଣ ମିଶାଇ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଘିଅ, ଅପସନ୍ ଡି ଛେନା। ୟାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଘିଅ। ଖାଦ୍ୟରେ ଘିଅ ମିଶାଇ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? Option A Narendra Modi, option B Droupadi Murmu, option C Jagdeep Dhankhar, option D Dharmendra Pradhan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜଗଦୀପ ଧନଖଡ଼। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର କିଡ଼ନୀ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ପିଆଜ, ଅପସନ୍ ସି ଆମ୍ବ, ଅପସନ୍ ଡି ମହୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପିଆଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଠ ସୁନାଠାରୁ ବି ମଧ୍ୟ ଦାମିକିଆ ଅଟେ? ଅପସନ୍ ଏ ଶାଗୁଆନ କାଠ, ଅପସନ୍ ବି ନିମ କାଠ, ଅପସନ୍ ସି ପଣସ କାଠ, ଅପସନ୍ ଡି ଲାଲ ଚନ୍ଦନ କାଠ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲାଲ ଚନ୍ଦନ କାଠ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସମୁଦାୟ କେତୋଟି ନଦୀ ଦେଖିବାକୁ ମିଳିଥାଏ? Option A 11, option B 12, option C 13, option D 14। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 11। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଅଧିକ ଚା ପିଇଥାନ୍ତି? କେଉଁ ଦେଶର ଲୋକ ଅଧିକ ଚା ପିଇଥାନ୍ତି? Option A Bharat, option B Australia, option C ଚୀନ, ଅପସନ୍ ଡି ପାକିସ୍ତାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷ ଶୀଘ୍ର ଗ୍ରୋଥ୍ ହୋଇଥାଏ? Option A chicken, option B ଶାଗ, ଅପସନ୍ ସି ପନିପରିବା, ଅପସନ୍ ଡି ଖଟା ଖାଦ୍ୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚିକେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଅଧା ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି? Option A Norway, option B ଚୀନ, option C Afghanistan, option D Scotland. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନରୱେ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ କଲର ସାପ କେଉଁଠି ଦେଖାଯାଆନ୍ତି? Option A Pakistan, option B ଚୀନ, option C America, option D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମେରିକା। ତ friends, please like, share and subscribe this channel. Thank you. Thanks for watching.